ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା କୁମ୍ଭ ରାଶିରୁ ଶନି କେବେ ବାହାରିବେ, କାରଣ ଶନି ବର୍ତ୍ତମାନ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଏବଂ ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବାକୁ ପାଇବେ ଯେ ଶନି ସାଢ଼େ ସାତି ବିଷୟରେ, କାରଣ ଆପଣଙ୍କର ରାଶିରେ ବର୍ତ୍ତମାନ ଶନି ଗୋଚର କରୁଛନ୍ତି। ଯଦି ଆପଣଙ୍କର କୁମ୍ଭ ରାଶି, ତାହେଲେ ଆପଣଙ୍କର ଫାଇଦା ପାଇଁ ଏ ଭିଡ଼ିଓକୁ ଥରେ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ଆଉ ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଯେ ଆପଣଙ୍କର ରାଶିରୁ ମାନେ କୁମ୍ଭ ରାଶିରୁ ଶନି କେବେ ବାହାରିଯିବେ, ଆଉ ଯେବେ ଶନି ଆପଣଙ୍କର ରାଶିରୁ ବାହାରିଯିବେ ତାପରେ ଆପଣଙ୍କର ଜୀବନରେ ଏବଂ ପର୍ସନାଲ ଲାଇଫରେ କେଉଁ ସବୁ ପରିବର୍ତ୍ତନ ହେବ ଆପଣଙ୍କର ଜୀବନରେ ତାହା ମଧ୍ୟ ଜାଣିବା। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଶନି ଆପଣଙ୍କର ରାଶିରେ ଉପସ୍ଥିତ ରହିବେ, କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ କ'ଣ କରିବା ଉଚିତ ଏବଂ କ'ଣ କରିବା ଅନୁଚିତ, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବି। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଭିଡ଼ିଓ ଶେଷରେ ଜାଣିବା ଶନିଦେବଙ୍କର କୁଦୃଷ୍ଟିରୁ ମୁକ୍ତି ପାଇବାକୁ ହେଲେ ଆପଣମାନେ କ'ଣ କରିବେ ପ୍ରତିକାର। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିନେବା। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନେ ଜାଣି ରଖନ୍ତୁ ଯେ ଏହି କାର୍ଯ୍ୟକ୍ରମ ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। 12 ଗୋଟି ରାଶି ମଧ୍ୟରୁ 11 ନମ୍ବର ରାଶି ହେଉଛି କୁମ୍ଭ ରାଶି। ଆଉ ବର୍ତ୍ତମାନ ଆପଣଙ୍କର ଫାଷ୍ଟ ହାଉସ୍ରେ ଶନି ଗୋଚର କରୁଛନ୍ତି କୁମ୍ଭ ରାଶିରେ। ଆଉ କେତେ ବର୍ଷ ପରେ ଶନି ଆପଣଙ୍କର ରାଶିରେ ଗୋଚର କରୁଛନ୍ତି ଆପଣମାନେ ଜାଣିଛନ୍ତି କି? ପୁରା 30 ବର୍ଷ ପରେ ଶନି ବର୍ତ୍ତମାନ କୁମ୍ଭ ରାଶିରେ ଗୋଚର କରୁଛନ୍ତି। ଆଉ ଯେବେ ଶନି ବର୍ତ୍ତମାନ ଆପଣଙ୍କର ରାଶିରୁ ବାହାରି ଯିବେ, ଆଉ କେତେ ବର୍ଷ ପରେ ଶନି ଆପଣଙ୍କର ରାଶିରେ ପୁଣି ଥରେ ଗୋଚର କରିବେ ତାହା ମଧ୍ୟ ଜାଣି ନିଅନ୍ତୁ। ଆଉ 30 ବର୍ଷ ପରେ ଆପଣଙ୍କର ରାଶିରେ ମାନେ କୁମ୍ଭ ରାଶିରେ ଶନି ପୁଣି ଥରେ ଗୋଚର କରିବେ, କାରଣ ଶନି ଗୋଟିଏ ରାଶିରେ 2.5 ବର୍ଷ ପର୍ଯ୍ୟନ୍ତ ଗୋଚର କରିଥାନ୍ତି। ତ ଏବେ ଆମେ ଜାଣିବା ଆପଣଙ୍କର ରାଶିରୁ ଶନି କେବେ ବାହାରିବେ। 29 ମାର୍ଚ୍ଚ 2025ରେ ଶନିଦେବ ଆପଣଙ୍କର ରାଶିରୁ ବାହାରି ଯିବେ। ଆପଣଙ୍କର ଫାଷ୍ଟ ହାଉସ୍ରୁ ବାହାରି ଯାଇ ସେକେଣ୍ଡ ହାଉସ୍ରେ ପ୍ରବେଶ କରିବେ ମୀନ ରାଶିରେ। ଆଉ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ। ଆଉ ଯେବେ ଆପଣଙ୍କ ପାଇଁ ଶନିଙ୍କର ସାଢ଼େ ସାତି ତୃତୀୟ ଚରଣ ଆରମ୍ଭ ହୋଇଯିବ, ଆଉ ତାପରେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ ଏବଂ ଆପଣଙ୍କୁ ଶନିଦେବ କି ପ୍ରକାରର ଫଳ ଦେବେ। ପ୍ରିୟ ଦର୍ଶକ ବନ୍ଧୁ, ଧ୍ୟାନ ଦେଇକି ଶୁଣନ୍ତୁ। ଶନି ବର୍ତ୍ତମାନ ଆପଣଙ୍କର ରାଶିରେ ବସି ଥାର୍ଡ଼ ହାଉସ୍, ସେଭେନ୍ଥ ହାଉସ୍ ଏବଂ 10th ହାଉସ୍କୁ ଦେଖୁଛନ୍ତି। ଏହାର ଫଳସ୍ୱରୂପ ଆପଣଙ୍କର ଜୀବନ ପାଇଁ କିଛି ଶୁଭ ଏବଂ କିଛି ଅଶୁଭ ରହିବ ଆପଣଙ୍କ ପାଇଁ। ବର୍ତ୍ତମାନ ଶନି ଆପଣଙ୍କୁ କି ପ୍ରକାରର ଫଳ ଦେବେ ଏବଂ ଆସୁଥିବା ଆଗାମୀ ସମୟରେ ଆପଣଙ୍କୁ କି ପ୍ରକାରର ଫଳ ଦେବେ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ, ତାପରେ ଆପଣଙ୍କର ଜୀବନରେ କେଉଁ ସବୁ ପରିବର୍ତ୍ତନ ଆସିବ ତାହା ମଧ୍ୟ ଜାଣିବା। ବର୍ତ୍ତମାନ କୁମ୍ଭ ରାଶିର ବ୍ୟକ୍ତିମାନଙ୍କୁ ଅଧିକା କଷ୍ଟ କରିବାକୁ ପଡ଼ୁଛି, ଠିକ୍ ନା ଭୁଲ? ଯଦି ମୁଁ ଠିକ୍ କହିଥିବି ତାହେଲେ କମେଣ୍ଟ କରନ୍ତୁ। କଷ୍ଟର ଫଳ ଆପଣଙ୍କୁ ମିଳୁଛି, ମୁଁ ମନା କରୁନି, କିନ୍ତୁ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ୁଛି, କାରଣ ଶନି ଥାର୍ଡ଼ ହାଉସ୍କୁ ଦୃଷ୍ଟି ଦେଉଛନ୍ତି। ଏହାର ଫଳସ୍ୱରୂପ ଶନି ଆପଣଙ୍କୁ ଅଧିକା କଷ୍ଟ କରାଉଛନ୍ତି ଏବଂ ଆପଣଙ୍କର ଜୀବନରେ ଅଧିକା ଭାଗଦୌଡ଼ ଲାଗିକି ରହିଅଛି। କହିବାକୁ ଗଲେ ଶନି ଆପଣଙ୍କୁ ପୁରା ହାର୍ଡ଼ୱାର୍କ କରାଉଛନ୍ତି। ଆଉ ଗୋଟିଏ ସତ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଦିନେ ଦିନେ ଆପଣ ଏତେ ଅଳସୁଆ ହେଇଯାଉଛନ୍ତି ଯେ ଆପଣ କାହାର କଥା ମଧ୍ୟ ଶୁଣୁନାହାନ୍ତି। ଆଉ ଏସବୁ ଆପଣଙ୍କର ଜୀବନରେ ଘଟିବ ହିଁ ଘଟିବ, କାହିଁକି ନା ଶନି ବର୍ତ୍ତମାନ ଆପଣଙ୍କର ଫାଷ୍ଟ ହାଉସ୍ରେ ଅଛନ୍ତି ଆଉ ଆପଣଙ୍କୁ ଅଳସୁଆପଣ କରାଉଛନ୍ତି। ଆଉ ଆପଣ ଆପଣଙ୍କର ଇଚ୍ଛା ଅନୁସାରେ କାମ କରୁଛନ୍ତି, ଆପଣଙ୍କର ମନ ହେଲେ କରୁଛନ୍ତି, ନହେଲେ ନାହିଁ। ଆପଣ ଅନ୍ୟମାନଙ୍କର କଥାରେ ଚାଲିବାକୁ ଜମା ମଧ୍ୟ ପସନ୍ଦ କରୁନାହାନ୍ତି। ଯାହା ମଧ୍ୟ କରିବେ ନିଜ ଇଚ୍ଛାରେ କରିବେ, ତା ବି ମନ ହେଲେ କରୁଛନ୍ତି, ନହେଲେ ନାହିଁ। ଆଉ ଆପଣମାନେ ଆଉ ଗୋଟେ କଥା ଜାଣିଛନ୍ତି, ଶନି ଆପଣଙ୍କର ଫାଷ୍ଟ ହାଉସ୍ରେ ରହିକି ଆପଣଙ୍କୁ କ'ଣ କରାଉଛି? ଆପଣଙ୍କୁ ଅଳସ ତ ଦେଉଛନ୍ତି, ତା ସହିତ ପୁଣି ଆପଣଙ୍କୁ ଜିଦ୍ଦି ବନାଉଛନ୍ତି। ଏଥିପାଇଁ ଆପଣମାନେ ବେଳେବେଳେ ଚିଡ଼ିଚିଡ଼ା ହେଇଯାଉଛନ୍ତି। କହିବାକୁ ଗଲେ ଆପଣ ହଠାତ୍ ରାଗିଯାଇକି ଚିଡ଼ିଚିଡ଼ା ହେଇଯାଉଛନ୍ତି। ଆଉ ଆପଣଙ୍କୁ ଯଦି କିଏ ଜଣେ କ'ଣ କହିଦେଲା, ତାହେଲେ ଆପଣ ସେ କଥାକୁ ଫଟକିନା ଧରି ନେଉଛନ୍ତି। ହଉ, ମୋତେ ଏହା କହିଲା ତ ତାକୁ ମୁଁ ଦେଖିନେବି, ଏହା ଆପଣ ଭାବୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ କଥା କହିଦେଉଛି, ଆପଣ ହଠାତ୍ ରାଗନ୍ତୁ ନାହିଁ, ଚିଡ଼ିଚିଡ଼ା ହୁଅନ୍ତୁ ନାହିଁ। ଆଉ ଯଦି କୌଣସି ବ୍ୟକ୍ତି ଆପଣଙ୍କୁ କ'ଣ କହିଲା, ସେ କଥାକୁ ମଧ୍ୟ ଧରନ୍ତୁ ନାହିଁ। ଆପଣଙ୍କୁ ବିଶେଷ ଧ୍ୟାନ ଦେଇକି ଆଗକୁ ବଢ଼ିବାକୁ ପଡ଼ିବ, କାରଣ ବର୍ତ୍ତମାନ ଶନି ଆପଣଙ୍କର ରାଶିରେ ବିରାଜମାନ ଅଛନ୍ତି। ଆପଣଙ୍କର ଜୀବନରେ ଏସବୁ ସମସ୍ୟା ଆସିବ ହିଁ ଆସିବ। ଆପଣ ନ ଚାହିଁଲେ ମଧ୍ୟ ଏସବୁ ସମସ୍ୟା ଆପଣଙ୍କର ଜୀବନରେ ଆସିବ। ସେଥିପାଇଁ ଆପଣମାନେ ରାଗରୁଷା ନକରି ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହିବାକୁ ଚେଷ୍ଟା କରନ୍ତୁ। ଆଉ ଶନି ବର୍ତ୍ତମାନ ଠାରୁ ମାର୍ଚ୍ଚ 2025 ପର୍ଯ୍ୟନ୍ତ ସେଭେନ୍ଥ ହାଉସ୍ରେ ଦୃଷ୍ଟି ଦେବେ। ସୂର୍ଯ୍ୟଦେବଙ୍କ ଘରେ, ଶତ୍ରୁଙ୍କ ଘରେ ଦୃଷ୍ଟି ଦେଉଛନ୍ତି ଶନି। ସେଭେନ୍ଥ ହାଉସ୍ ତ ହୋଇଥାଏ ମ୍ୟାରେଜ୍ ଲାଇଫ୍ର ହାଉସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ। ଏହାର ଫଳସ୍ୱରୂପ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଆପଣ ଯେତେ ଭଲ କାମ କରନ୍ତୁ ନା କାହିଁକି, ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଭୁଲ ବାହାରିବ ହିଁ ବାହାରିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ସମସ୍ୟା ଘଟୁଥିବ। ଯେମିତିକି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆର୍ଗୁମେଣ୍ଟ ହେବା, ଛୋଟ ଛୋଟ କଥାକୁ ନେଇ ଚିଡ଼ିଚିଡ଼ା ହେବା, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି ହେବା, ଏମିତି ଅନେକ କିଛି ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ସମସ୍ୟା ଚାଲୁଥିବ। କିନ୍ତୁ ଶନି ନିଜ ଘରରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ ଏତେ ବଡ଼ ସମସ୍ୟା ତ ଆସିବ ନାହିଁ, କିନ୍ତୁ ଛୋଟ ଛୋଟ ସମସ୍ୟା ଲାଗିକି ରହିବ। ଏହି କଥାକୁ ଟିକେ ଧ୍ୟାନ ରଖନ୍ତୁ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ସେଭେନ୍ଥ ହାଉସ୍କୁ ଶନି ଦେଖୁଛନ୍ତି ନା, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିଦେଉଛି, ଯେଉଁମାନେ ବ୍ୟାଚଲର, ମ୍ୟାରେଜ୍ କରିନାହାନ୍ତି, ସେମାନେ ଆପଣ ଚେଷ୍ଟା କରନ୍ତୁ, କାହିଁକି ନା 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଆପଣଙ୍କ ପାଇଁ 90% ବାହାଘର ହେବାର ଯୋଗ ରହିଅଛି। ଆଉ ଯେଉଁମାନେ ବାହା ହେବାକୁ ଜୋରସୋରରେ ଲାଗି ପଡ଼ିଛନ୍ତି, ସେମାନଙ୍କ ପାଇଁ 29 ମାର୍ଚ୍ଚ 2025 ପୂର୍ବରୁ ଆପଣଙ୍କର ବାହାଘରର ଡେଟ୍ ଫାଇନାଲ୍ ହେବାର 90% ଯୋଗ ରହିଅଛି। ଯେଉଁମାନେ ବର୍ତ୍ତମାନ ପ୍ରସ୍ତାବ ପକାଇ ସାରିଛନ୍ତି, ସେମାନଙ୍କୁ ମୁଁ କହୁଛି, ଆଉ ଯେଉଁମାନେ ବର୍ତ୍ତମାନ ପ୍ରସ୍ତାବ ମଧ୍ୟ ଦେଇନାହାନ୍ତି, ସେମାନଙ୍କୁ ନୁହେଁ। ଏବଂ ଶନି ଆପଣଙ୍କୁ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ କୌଣସି ଏକ ନୂଆ କାର୍ଯ୍ୟ ମଧ୍ୟ ଦେଇପାରନ୍ତି, କାରଣ ଶନିଙ୍କର ଦୃଷ୍ଟି କର୍ମ ଏବଂ ସୁଖରେ ପଡ଼ିବ। ଆଉ କିଛି କୁମ୍ଭ ରାଶିର ବ୍ୟକ୍ତି ନିଜର ଜବ୍କୁ ସୁଇଚ୍ କରି ବେପାର ବିଜନେସ୍ ଲାଇନରେ ଆସିପାରନ୍ତି। ଆଉ ଯଦି କିଛି ବ୍ୟକ୍ତି ମୁଁ ବେପାର ବିଜନେସ୍ କରିବାକୁ ଚାହୁଁଛି, ଏହା ଯଦି ଆପଣମାନେ ଭାବୁଛନ୍ତି, ତାହେଲେ ଆପଣମାନେ ଭାବନ୍ତୁ ନାହିଁ, କରିନିଅନ୍ତୁ, କାରଣ ଆପଣଙ୍କ ପାଇଁ ସମୟଟି ବହୁତ ଭଲ ରହିବ ବେପାର ବିଜନେସ୍ କରିବା ପାଇଁ। କିନ୍ତୁ ଆପଣଙ୍କର ଜନ୍ମ କୁଣ୍ଡଳୀ ଯଦି ଖରାପ ଥାଏ, ତାହେଲେ ମୁଁ କହିପାରିବି ନାହିଁ। ରାଶି ଅନୁସାରେ କିନ୍ତୁ ଆପଣଙ୍କ ପାଇଁ ବହୁତ ଭଲ ରହିଅଛି, କାରଣ ଶନି 10th ହାଉସ୍କୁ ମଙ୍ଗଳଙ୍କ ଘରେ ଦେଖୁଛନ୍ତି। ଆଉ ନିଜେ ମଧ୍ୟ ଭାବିପାରନ୍ତି ମୋର ଭିତରେ ବହୁତ କିଛି କ୍ୱାଲିଟି ଅଛି ବୋଲି। ଆଉ ଆପଣ ଏହା ମଧ୍ୟ ଭାବିପାରନ୍ତି ମୁଁ ଯାହା ମଧ୍ୟ କରିଦେଇପାରେ, କିନ୍ତୁ ମୁଁ କରିପାରୁନାହିଁ, ଏମିତି ଆପଣଙ୍କୁ ଲାଗିପାରେ। କିନ୍ତୁ ପରିବର୍ତ୍ତନ ହେବା ସମ୍ଭାବନା ମଧ୍ୟ ରହିଅଛି ଏପ୍ରିଲ 2025 ପର୍ଯ୍ୟନ୍ତ। ଏବେ ଆସନ୍ତୁ ଜାଣିବା, ଶନି ଯେବେ ଆପଣଙ୍କର ରାଶିରୁ ବାହାରିଯିବେ, ତେବେ ଆପଣଙ୍କର ଜୀବନରେ କେଉଁ ପ୍ରଭାବ ପଡ଼ିବ। କହିବାକୁ ଗଲେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଯେବେ ଶନି ଆପଣଙ୍କର ରାଶିରୁ ବାହାରିଯିବେ। ଆଉ ଶନି ଯେବେ ଆପଣଙ୍କର ରାଶିରୁ ବାହାରିଯିବେ ମାର୍ଚ୍ଚ 2025ରେ, ଯେଉଁ ବ୍ୟକ୍ତିମାନେ ବହୁତ ଦିନ ଧରି ଦୁଃଖ କଷ୍ଟ ଏବଂ ଚିନ୍ତାରେ ରହୁଥିଲେ, କାରଣ ବର୍ତ୍ତମାନ ଶନି ଚନ୍ଦ୍ରମାଙ୍କ ଉପରେ ଗୋଚର କରୁଛନ୍ତି, ଏହାର ଫଳସ୍ୱରୂପ ଯେଉଁ ବ୍ୟକ୍ତିମାନେ ଦୁଃଖ ଚିନ୍ତାରେ ରହୁଥିଲେ, ସେ ବ୍ୟକ୍ତିମାନଙ୍କର ଦୁଃଖ ଏବଂ ଚିନ୍ତା ପ୍ରଥମେ ଦୂର ହେବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ବୈବାହିକ ଜୀବନରେ ବହୁତ କିଛି ସମସ୍ୟା ଚାଲୁଥିଲା, ସେ ବ୍ୟକ୍ତିମାନଙ୍କର ବୈବାହିକ ଜୀବନ ସୁଖମୟ ହୋଇଯିବ। ଏବଂ ଯେଉଁ ବ୍ୟକ୍ତିମାନଙ୍କର ପାର୍ଟନରସିପ୍ରେ ସମସ୍ୟା ଚାଲୁଥିଲା, ସେସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ। ଆଉ ଯଦି ଆପଣଙ୍କର ବେପାର ବିଜନେସ୍ରେ ବାରମ୍ବାର ଆପଣ ଲସ୍ ହେଇଯାଉଥିଲେ, ଆପଣଙ୍କର ବେପାର ବିଜନେସ୍ର ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କର ବେପାର ବିଜନେସ୍ରେ ଆପଣଙ୍କୁ ଲାଭ ଦେଖିବାକୁ ମିଳିବ। ଆଉ ଏସବୁ ଦେଖାଦେବ ଆପଣଙ୍କୁ ଯେବେ ଶନି ଆପଣଙ୍କର ରାଶିରୁ ବାହାରିଯିବେ। ତା ସହିତ ଯେଉଁ ବ୍ୟକ୍ତିମାନେ ଋଣ କରଜରେ ଛନ୍ଦି ହେଇକି ରହିଥିଲେ, ସେ ବ୍ୟକ୍ତିମାନେ ଋଣ କରଜରୁ ମଧ୍ୟ ମୁକ୍ତି ପାଇବେ। ଏମିତି ବହୁତ କିଛି କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଲାଗିକି ରହୁଥିବା ସମସ୍ୟା ଦୂର ହେବାକୁ ଯାଉଅଛି। ଆଉ ଏସବୁ ସମସ୍ୟା ଆପଣଙ୍କ ପାଇଁ ଦୂର ହେବ ଯେବେ ଶନି ଆପଣଙ୍କର ରାଶିରୁ ବାହାରିଯିବେ। କହିବାକୁ ଗଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଆଉ ଏସବୁ ସମସ୍ୟା ଯେଉଁମାନଙ୍କର କୁଣ୍ଡଳୀରେ ଶନି କମଜୋର ରହିଥାଏ, ସେ ବ୍ୟକ୍ତିମାନଙ୍କର ଜୀବନରେ ଅଧିକା ସମସ୍ୟା ଦେଖିବାକୁ ମିଳିଥାଏ। ଆଉ 30 ବର୍ଷ ପରେ ଶନି ଯେଉଁ ରାଶିରେ ଗୋଚର କରିଥାନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନରେ ସମସ୍ୟା ତ ନିଶ୍ଚିତ ଦେଇଥାନ୍ତି। ଆଉ ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ଶନି ଉଚ୍ଚ ସ୍ଥିତିରେ ରହିଥାନ୍ତି, ସେ ବ୍ୟକ୍ତିମାନଙ୍କର ଜୀବନ 70% ଭଲ ରହିଥାଏ। ଆଉ ଯେବେ ଶନି ସେକେଣ୍ଡ ହାଉସ୍କୁ ଯିବେ, ଆପଣଙ୍କର ଫୋର୍ଥ ହାଉସ୍ ଏବଂ ଏଇଟ୍ ହାଉସ୍କୁ ମଧ୍ୟ ଦେଖିବେ। ଏହାର ଫଳସ୍ୱରୂପ ଆପଣଙ୍କର ନଲେଜ ବହୁତ ବଢ଼ିଯିବ।
ଏବଂ ଯେଉଁମାନେ ହାଇ ଏଜୁକେସନ୍ କରିବାକୁ ଚାହୁଁଥିଲେ ମଧ୍ୟ ଆପଣମାନେ କରିପାରିବେ। ଆଉ ଯେବେ ଶନି ସେକେଣ୍ଡ ହାଉସ୍କୁ ଟ୍ରାନଜିଟ୍ କରିବେ, ତେବେ ଆପଣଙ୍କୁ ଆପଣଙ୍କର ମାତାଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖିବାକୁ ପଡ଼ିବ ଏବଂ ମାଙ୍କ ସହିତ ଆପଣଙ୍କର ଆର୍ଗୁମେଣ୍ଟ ମଧ୍ୟ ହୋଇପାରେ। ଏହି କଥାକୁ ଟିକେ ଧ୍ୟାନ ରଖନ୍ତୁ। ଆଉ ଏସବୁ ସମସ୍ୟା ଆପଣଙ୍କର ଜୀବନରେ ମାର୍ଚ୍ଚ 25 ପରେ ଆସିବ। ଆଉ ଯେବେ ଶନିଦେବ ଆପଣଙ୍କର 11 ହାଉସ୍କୁ ଦୃଷ୍ଟି ଦେବେ, ଆପଣଙ୍କର ଇନକମ୍ ମଧ୍ୟ ବଢ଼ିଯିବ, କିନ୍ତୁ ଆପଣଙ୍କୁ ଟିକେ ଅଧିକା କଷ୍ଟ କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଜୀବନରେ ଚାଲୁଥିବା ସବୁ ଟେନସନ୍ ମଧ୍ୟ ଦୂର ହୋଇଯିବ। ଆଉ ଆପଣ କାମ କାର୍ଯ୍ୟରେ ଅଧିକା ପରିଶ୍ରମ କରୁଥିଲେ, ସେସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ ଯେବେ ଶନି ଆପଣଙ୍କର ରାଶିରୁ ବାହାରିଯିବେ। ଆଉ ଶନିଦେବଙ୍କର ଶେଷ ଚରଣ ଆପଣଙ୍କର ଜୀବନରେ କିଛି ପରିବର୍ତ୍ତନ ମଧ୍ୟ ନେଇକି ଆସିବ। ଆଉ କୁମ୍ଭ ରାଶି ହେଉଅଛି ଶନିଦେବଙ୍କର ଅତି ପ୍ରିୟ ରାଶି, ମାନେ ମୂଳ ତ୍ରିକୋଣ ରାଶି ମଧ୍ୟ କୁହାଯାଏ। ଆଉ ଶନିଦେବ ନିଜେ ଆପଣଙ୍କର ଦୁଃଖ ମଧ୍ୟ ବୁଝିପାରିବେ। ଆଉ ସାଢ଼େ ସାତି ଶେଷ ଚରଣରେ ଆପଣଙ୍କୁ କିଛି ନା କିଛି ଜୀବନରେ ପରିବର୍ତ୍ତନ ନିଶ୍ଚିତ ଦେଇକି ଯିବେ। ଆଉ ସବୁଠୁ ବଡ଼ ପରିବର୍ତ୍ତନ ହେବ ଆପଣଙ୍କର ଜୀବନରେ, ଆପଣମାନେ ଯେକୌଣସି ସମ୍ପର୍କରେ ରହିଥାନ୍ତୁ ନା କାହିଁକି, ଲଭ୍ ରିଲେସନ୍ ହେଉ କିମ୍ବା ଆପଣ କୌଣସି ବି ସମ୍ପର୍କରେ ଥାଆନ୍ତୁ ନା କାହିଁକି, ସାମ୍ନାବାଲା ବ୍ୟକ୍ତି ନିଜେ କହିବେ ଆପଣଙ୍କୁ ଆପଣଙ୍କର ନେଚର ଏବଂ ବ୍ୟବହାରରେ ବହୁତ କିଛି ବଦଳି ଯାଇଛି ବୋଲି କହିବେ। ମାନେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହୋଇଯିବ। ଆପଣଙ୍କର ଜିଦ୍ଦି ଏବଂ ଆପଣଙ୍କର ଚିଡ଼ିଚିଡ଼ାପନ, ତା ସହିତ ଆପଣଙ୍କର ଅଳସୁଆପଣ ମଧ୍ୟ ଦୂର ହୋଇଯିବ। ଆଉ ଆପଣ ଯେଉଁ ବ୍ୟକ୍ତିମାନଙ୍କୁ ପଦେ କଥାରେ ଚିଡ଼ିଚିଡ଼ା ହେଉଥିଲେ, ସେସବୁ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ଦୂର ହୋଇଯିବ। କହିବାକୁ ଗଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର ହେବାକୁ ଯାଉଅଛି ଯେବେ ଶନିଦେବ ଆପଣଙ୍କର ରାଶିରୁ ବାହାରିଯିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଆପଣଙ୍କର ଜୀବନରେ ଆସୁଥିବା କିଛି ସମସ୍ୟା ଦୂର ହୋଇଯିବ। ଆପଣ ପ୍ରତ୍ୟେକ ଦିନ ଶନିଦେବଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଯେତେ ଦିନ ପର୍ଯ୍ୟନ୍ତ ଶନି ଆପଣଙ୍କର ରାଶିରୁ ବାହାରି ନଯିବେ। ଓମ୍ ପ୍ରାಂ ପ୍ରୀಂ ପ୍ରମ୍ ସ ଶନିଶ୍ଚରାୟ ନମଃ, ଏହି ମନ୍ତ୍ରକୁ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ। ତା ସହିତ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ପ୍ରତ୍ୟେକ ଦିନ ସ୍ନାନ କାର୍ଯ୍ୟ ସାରି ଏସବୁ ପାଳନ କରନ୍ତୁ, ଆପଣଙ୍କର ପ୍ରତ୍ୟେକ ଦୁଃଖ କଷ୍ଟ ଦୂର ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଶନିଦେବଙ୍କର କୃପା ହେଲେ ଆପଣଙ୍କର ପ୍ରତ୍ୟେକ ସମସ୍ୟା ଦୂର କରିବେ। ଆଉ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।